ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 30 ତାରିଖ, ଶନିବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ଥରେ ଶ୍ରୀମନ୍ଦିର ପ୍ରବେଶ ବେଳେ ଅସମ୍ଭାଳ ଭିଡ଼, ହଇରାଣ ହେଲେ ଶତାଧିକ ଶ୍ରଦ୍ଧାଳୁ। ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀ ବାସିନ୍ଦାଙ୍କୁ ପ୍ରବେଶ ଅନୁମତି ରହିଛି। ହେଲେ କିଛି ସେବାୟତ ଶ୍ରଦ୍ଧାଳୁଙ୍କୁ ଏହି ବାଟ ଦେଇ ପ୍ରବେଶ କରାଯାଇଥିବାର ଅଭିଯୋଗ ହୋଇଛି। ଏହାପରେ ଦେଖୁ ଦେଖୁ ଭିଡ଼ ଅଧିକ ବଢ଼ିଥିବା ଅଭିଯୋଗ ହୋଇଛି। ଖରା ବଢ଼ିଥିବା ବେଳେ ଏଭଳି ଭିଡ଼ ଅନେକ ସମସ୍ୟା ସୃଷ୍ଟି କରିଛି। ପଶ୍ଚିମ ଦ୍ୱାରରେ ଉପସ୍ଥିତ ଥିବା କିଛି ଶ୍ରଦ୍ଧାଳୁଙ୍କୁ କହିଥିଲେ ଯେ ମନ୍ଦିର ଭିତରକୁ ଯିବା ପାଇଁ ସେବାୟତ 700 ଟଙ୍କା ମାଗୁଛନ୍ତି ଏବଂ ସେଥିରେ ପୋଲିସ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ଅଭିଯୋଗ କରିଛନ୍ତି ଯେ ପଣ୍ଡାମାନେ କେବଳ ବଙ୍ଗୀୟ ପର୍ଯ୍ୟଟକଙ୍କୁ ନିୟମ ଉଲ୍ଲଂଘନ କରି ପଶ୍ଚିମ ଦ୍ୱାର ଦେଇ ନେଉଛନ୍ତି, ହେଲେ ଆମେ ଓଡ଼ିଆଙ୍କୁ ଛାଡ଼ୁନାହାନ୍ତି। ତେବେ ଉପସ୍ଥିତ ପୋଲିସ କର୍ମଚାରୀ ମଧ୍ୟ କହିଛନ୍ତି, ପୁରୀବାସୀଙ୍କ ଛଡ଼ା ସେବାୟତ ପର୍ଯ୍ୟଟକଙ୍କୁ ମଧ୍ୟ ଏହି ବାଟ ନେଇ ନେଉଛନ୍ତି। ଥରେ ଅଧେ ନୁହେଁ, ଏଭଳି ଗଲା ବାଟରେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। ଏବେ କେବଳ ସିଂହଦ୍ୱାର ଦେଇ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଥିବାବେଳେ ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀ ବାସିନ୍ଦାଙ୍କୁ ପ୍ରବେଶ ଅନୁମତି ରହିଛି। ହେଲେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ ଚାଲିଛି। ସେପଟେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପରବର୍ତ୍ତୀ ଖବର, ସମସ୍ତ କ୍ଷେତ୍ରର ବିକାଶ ଏବଂ ଲୋକଙ୍କ ପରିବର୍ତ୍ତିତ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ବଜେଟରେ ଆର୍ଥିକ ପ୍ରସ୍ତାବ ଦେଇଥାଏ। ବଜେଟ୍ ଉପସ୍ଥାପିତ ହେବା ପରେ ଏଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ହେବ ନାହିଁ। 1 ଏପ୍ରିଲରେ ନୂତନ ଆର୍ଥିକ ବର୍ଷ ଆରମ୍ଭରୁ 2024 ପ୍ରଯୁଜ୍ୟ ହେବ। ଏଥର ବହୁତ ଆର୍ଥିକ ନିୟମ ପରିବର୍ତ୍ତନ ହେଉଛି, ଯାହା ଉଭୟ ବ୍ୟକ୍ତି ଏବଂ ବ୍ୟବସାୟକୁ ପ୍ରଭାବିତ କରେ। ଆହୁରି ମଧ୍ୟ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ଅଛି ଯାହା 1 ଏପ୍ରିଲ ସୁଦ୍ଧା ସମ୍ପୂର୍ଣ୍ଣ ହେବା ଆବଶ୍ୟକ ଏବଂ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ପ୍ୟାନ୍କୁ ଆଧାର କାର୍ଡ଼ ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024। ଯଦି ଲିଙ୍କ ହୋଇନାହିଁ, ତେବେ ପ୍ୟାନ୍ ନମ୍ବର ବାତିଲ ହୋଇପାରେ। ଏପ୍ରିଲ 1, 2024ରୁ ବିଳମ୍ବ ଲିଙ୍କ ପାଇଁ ବ୍ୟକ୍ତିବିଶେଷଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। 1 ଏପ୍ରିଲ 2024ରୁ ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ ନିଶ୍ଚିତ କରନ୍ତୁ ଯେ ସେମାନଙ୍କର କେୱାଇସି ବିବରଣୀଗୁଡ଼ିକ 31 ମାର୍ଚ୍ଚ 2024 ସୁଦ୍ଧା ଅପଡେଟ୍ ହୋଇଛି। ଟୋଲ୍ ପେମେଣ୍ଟରେ ବାଧା ନ ହେବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅପଡେଟ୍ ନହେଲେ ଫାସ୍ଟ୍ୟାଗ୍ ନିଷ୍କ୍ରିୟ ହୋଇପାରେ। National Highway Authority of India ନିରାପତ୍ତା ଏବଂ ଫାସ୍ଟ୍ୟାଗ୍ କାର୍ଯ୍ୟକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରିଛି। ଏପ୍ରିଲ 1, 2024ରୁ State Bank of India credit କାର୍ଡ଼ଧାରୀ ଯେଉଁମାନେ ଭଡ଼ା ଦେୟ ଦିଅନ୍ତି, ସେମାନେ ଆଉ ଗିଫ୍ଟ ପଏଣ୍ଟ ପାଇବେ ନାହିଁ। ଏହି ବ୍ୟବସ୍ଥା କେବଳ ପ୍ରାରମ୍ଭରେ ମନୋନୀତ ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ। 15 ଏପ୍ରିଲ 2024 ସୁଦ୍ଧା ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଗ୍ରାହକଙ୍କ ଆଚରଣ ବଦଳାଇବା ସହିତ ପ୍ରୋତ୍ସାହନକୁ ସମାନ କରିବା ପାଇଁ ଏସ୍ବିଆଇ ପରିବର୍ତ୍ତନ ଆଣିଛି। ଯଦିଓ କିଛି ଗ୍ରାହକ ନିରାଶ ହୋଇପାରନ୍ତି, ଏହା ସମୟ ସମୟରେ କ୍ରେଡିଟ୍ କାର୍ଡ଼ ନୀତି ସମୀକ୍ଷା କରିବାର ଆବଶ୍ୟକତାକୁ ଦର୍ଶାଏ। 1 ଏପ୍ରିଲ 2024ରୁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଏକ ସ୍ୱୟଂଚାଳିତ ପିଏଫ୍ ଆକାଉଣ୍ଟ ଟ୍ରାନ୍ସଫର ସିଷ୍ଟମ ପରିବର୍ତ୍ତନ କରିବ। ଚାକିରି ପରିବର୍ତ୍ତନ ସମୟରେ ଏହା ମାନୁଆଲ ଆପ୍ଲାଏ କରିବାର ଆବଶ୍ୟକତାକୁ ଦୂର କରିଥାଏ। ଏହା ସହିତ ଉପଭୋକ୍ତାମାନେ ନିରବଚ୍ଛିନ୍ନ ସେବା ପାଇପାରିବେ। 1 ଏପ୍ରିଲ 2024 ଠାରୁ ନୂତନ ଟିକସ ବ୍ୟବସ୍ଥା ଟିକସଦାତାଙ୍କୁ ଡିଫଲ୍ଟ କରାଯିବ, ଯେଉଁମାନେ ଟିକସ ଦାଖଲ ପଦ୍ଧତି ଚୟନ କରିନାହାନ୍ତି। ଟିକସ ପ୍ରଶାସନ ଏବଂ ଅନୁପାଳନକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱୟଂଚାଳିତ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଛି। ସଂଶୋଧିତ ନିୟମ ମାନିବା ପାଇଁ ଟିକସଦାତାମାନେ ନୂତନ ଟିକସ ବ୍ୟବସ୍ଥା ବିଷୟରେ ସଚେତନ ହେବା ଉଚିତ। 1 ଏପ୍ରିଲ 2024ରେ ବାଧ୍ୟତାମୂଳକ ମାସିକ ସଂଶୋଧନର ଏକ ଅଂଶ ଭାବରେ ସାରା ଦେଶରେ ଏଲପିଜି ସିଲିଣ୍ଡର ମୂଲ୍ୟ ଅପଡେଟ୍ ହେବ। 2024 ଲୋକସଭା ନିର୍ବାଚନ ସମୟରେ ସାମାନ୍ୟ ପରିବର୍ତ୍ତନ ଆସିବା ସତ୍ତ୍ୱେ ଗ୍ରାହକମାନେ ଏଲପିଜି ମୂଲ୍ୟରେ ସ୍ଥିରତା ଆଶା କରିପାରନ୍ତି। ପରବର୍ତ୍ତୀ ଖବର, କଂଗ୍ରେସକୁ ଲାଗିଛି ଝଟକା ଉପରେ ଝଟକା। ଟିକସ ପୁନଃମୂଲ୍ୟାୟନ ପାଇଁ ଆୟକର ବିଭାଗ ପଠାଇଥିବା ନୋଟିସ୍ ବିରୋଧରେ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା ଦଳ। ହେଲେ ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ। ଏହାର କିଛି ଘଣ୍ଟା ପରେ ଆୟକର ବିଭାଗ ଦଳକୁ 1700 କୋଟି ଟଙ୍କାର ନୋଟିସ୍ ପ୍ରଦାନ କରିଛି। କଂଗ୍ରେସ ନେତା ବିବେକ ତନଖା ଏହି ସୂଚନା ଦେଇଛନ୍ତି। ଅନୁସାରେ 2017-18ରୁ 2020-21 ଆୟକର ମୂଲ୍ୟାୟନ ବର୍ଷ ପାଇଁ ଏହି ନୋଟିସ୍ କଂଗ୍ରେସକୁ ପଠାଯାଇଛି। ଏଥିରେ ଉଭୟ ଜୋରିମାନା ଏବଂ ସୁଧ ଅନ୍ତର୍ଭୁକ୍ତ। ଏହା ପୂର୍ବରୁ ଆୟକର ବିଭାଗ 200 କୋଟି ଟଙ୍କା ଜୋରିମାନା ଲଗାଇବା ସହ ପାଣ୍ଠି ଫ୍ରିଜ୍ କରିଥିଲା। ଏହି କାରଣରୁ କଂଗ୍ରେସ ଅର୍ଥ ଅଭାବର ସମ୍ମୁଖୀନ ହୋଇଥିଲା। ଏହି ପ୍ରସଙ୍ଗରେ କଂଗ୍ରେସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳିନଥିଲା। 200 କୋଟି ପରେ ଏବେ ଦଳକୁ 1700 କୋଟିର ନୋଟିସ୍ ପଠାଇଛି ଆୟକର ବିଭାଗ। ବର୍ତ୍ତମାନ ଦଳ ପାଖରେ ସୁପ୍ରିମକୋର୍ଟ ଯିବାର ବିକଳ୍ପ ରହିଛି। ଆୟକର ବିଭାଗର ଏଭଳି କାର୍ଯ୍ୟାନୁଷ୍ଠାନ ପରେ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଦେବାଳିଆ କରିବା ପାଇଁ ବିଜେପି ଆୟକର ଅଧିକାରୀଙ୍କୁ ବ୍ୟବହାର କରୁଛି ବୋଲି କହିଛି କଂଗ୍ରେସ। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା ଏପ୍ରିଲ 2 ତାରିଖରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ସେହିଦିନ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଫଳ ଅଭିଭାବକଙ୍କୁ ଅବଗତ କରାଇବା ପାଇଁ 2 ତାରିଖ ଦିନ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ ଯେପରି ଉପସ୍ଥିତ ରହିବେ, ସେ ନେଇ ସମସ୍ତଙ୍କୁ ପ୍ରଧାନ ଶିକ୍ଷକମାନେ ଅବଗତ କରାଇବେ। ବିଦ୍ୟାଳୟରେ ପରୀକ୍ଷା ଫଳ ପ୍ରଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। ସମଗ୍ର ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିବା ପାଇଁ ପ୍ରାୟ ସମସ୍ତଙ୍କ ଇଚ୍ଛା ରହିଛି। ଏହି କ୍ରମରେ ମାଇକ୍ରୋସଫ୍ଟର ସହ-ପ୍ରତିଷ୍ଠାତା ବିଲ୍ ଗେଟ୍ସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତକାର ନେଉଛନ୍ତି। ଉଭୟଙ୍କ ମଧ୍ୟରେ ଜଳବାୟୁ ପରିବର୍ତ୍ତନ, ଏଆଇ, ସ୍ୱାସ୍ଥ୍ୟ, ଶିକ୍ଷା, ବିଜ୍ଞାନ, ଡିଜିଟାଲ ପେମେଣ୍ଟ ଇତ୍ୟାଦି ବିଷୟକୁ ନେଇ ଆଲୋଚନା ହେଉଛି। ଏହି ଆଲୋଚନାର ଥିମ୍ ହେଉଛି "From AI to digital payments"। ଆଜି ଏହି ସାକ୍ଷାତକାରର ପ୍ରସାରଣ ହେବା ନେଇ ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଟ୍ୱିଟ୍ କରିଥିଲେ। ମାଇକ୍ରୋସଫ୍ଟର ସହ-ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଭାରତ ଟେକ୍ନୋଲୋଜି କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏଥିରେ ଭାରତ ନୂତନ ଟେକ୍ନୋଲୋଜିକୁ ମଧ୍ୟ ଆପଣାଉଛି ମଧ୍ୟ। ଏହି ପ୍ରସଙ୍ଗକୁ ଆଗକୁ ବଢ଼ାଇ ପ୍ରଧାନମନ୍ତ୍ରୀ ନମୋ ଡ୍ରୋନ୍ ଦିଦି ଯୋଜନା ବିଷୟରେ ଆଲୋଚନା କରିଥିଲେ। ଡ୍ରୋନ୍ ଦିଦିଙ୍କ ସହ କଥାବାର୍ତ୍ତା ହେଲେ ଏବେ ବି ସେମାନେ ଖୁସି ପ୍ରକାଶ କରନ୍ତି ଏବଂ କୁହନ୍ତି, ସେମାନଙ୍କୁ ସାଇକେଲ ଚଳାଇବା ଆସୁନଥିଲା, ଆଜି ସେମାନେ ପାଇଲଟ ହୋଇ ଡ୍ରୋନ୍ ଚଳାଉଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ଜି-20 ଶିଖର ସମ୍ମିଳନୀ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। କିପରି ଭାବେ ଦକ୍ଷତା ବଢ଼ାଇବା ସହ ତୁରନ୍ତ କାମ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଡିପ୍ ଫେକ୍ ଭଳି ଅପରାଧରୁ ବଞ୍ଚିବାର ଉପାୟ ଓ ଏହା ସମାଜ ଉପରେ କେତେ ଖରାପ ପ୍ରଭାବ ପଡ଼ିପାରେ, ତାକୁ ବି ବିସ୍ତୃତ ଭାବେ ବୁଝାଇଥିଲେ ପ୍ରଧାନମନ୍ତ୍ରୀ। ଡିପ୍ ଫେକ୍ ଭଳି ସମସ୍ୟାକୁ ରୋକିବା ପାଇଁ ଏଆଇ ଚାଳିତ କଣ୍ଟେଣ୍ଟରେ ୱାଟରମାର୍କ ବ୍ୟବହାର ଭଲ ହେବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ସ୍ୱଚ୍ଛ ଗଙ୍ଗାର ଉଦାହରଣ ଦେଇ ପରିବେଶ ସନ୍ତୁଳନର ବାର୍ତ୍ତା ବି ପ୍ରଧାନମନ୍ତ୍ରୀ ଦେଇଛନ୍ତି। ରିସାଇକେଲ ପ୍ରକ୍ରିୟା ପ୍ରକୃତି ପାଇଁ ବହୁ ଜରୁରୀ, ଏହାକୁ ବୁଝାଇବାକୁ ଯାଇ ନିଜେ ପିନ୍ଧିଥିବା ଏକ ଜ୍ୟାକେଟକୁ ଦର୍ଶାଇଥିଲେ ମୋଦି। କିପରି ସେ ସବୁବେଳେ ନିଜେ ରିସାଇକେଲିଂ ସାମଗ୍ରୀ ବ୍ୟବହାର କରନ୍ତି ବୋଲି କହିଥିଲେ। ପରବର୍ତ୍ତୀ ଖବର। ଶିକ୍ଷା ଅଧିକାର ଆଇନ ଆରଟିଇ ଅଧୀନରେ ଘରୋଇ ବିଦ୍ୟାଳୟରେ 25% ସିଟ୍ରେ ଦୁର୍ବଳ ବର୍ଗ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହୋଇଛି। ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଲଟେରୀ ଉଠାଣ ପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଲଟମେଣ୍ଟ ହୋଇଛି। ଏଥିସହ ଗତକାଲିଠାରୁ ନାମଲେଖା ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମାତ୍ର ରାଜ୍ୟର ଅଧିକାଂଶ ଘରୋଇ ବିଦ୍ୟାଳୟ ଆରଟିଇ ନିୟମକୁ ପାଳନ କରୁନଥିବା ଏବଂ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ସୁଯୋଗ ଦିଆଯାଉନଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆସିବା କ୍ଷଣି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିପିସି ଓ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କୁ ପତ୍ର ଲେଖାଯାଇ ଛାତ୍ରଛାତ୍ରୀଙ୍କ ନାମଲେଖା କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟଗୁଡ଼ିକରେ ନାମଲେଖା ପାଇଁ ଆଲଟ ହୋଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ସମ୍ପୃକ୍ତ ଡିଇଓ ଓ ବିଇଓଙ୍କ ଲଗ୍ଇନରେ ଉପଲବ୍ଧ ହୋଇଛି। ତେଣୁ ଡିଇଓ ଓ ବିଇଓମାନେ ସମ୍ପୃକ୍ତ ତାଲିକା ସହ ସମସ୍ତ ଡକ୍ୟୁମେଣ୍ଟକୁ ସ୍କୁଲଗୁଡ଼ିକୁ ପଠାଇବା ଦିଗରେ ପଦକ୍ଷେପ ନେବେ। ସ୍କୁଲ କର୍ତ୍ତୃପକ୍ଷ ତାଲିକା ପାଇବା ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା କରାଇବାକୁ ଅବଗତ କରାଇବେ। ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଅଧିକ ଡକ୍ୟୁମେଣ୍ଟ ମାଗିପାରିବେ ନାହିଁ କିମ୍ବା ନାମଲେଖା କରିବାକୁ ବାରଣ କରିପାରିବେ ନାହିଁ। ଯଦି କୌଣସି ସ୍କୁଲ କର୍ତ୍ତୃପକ୍ଷ ମନା କରୁଥିବା ନଜରକୁ ଆସେ, ତେବେ ସେଠାକାର ବିଇଓ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଲିଖିତ ସ୍ପଷ୍ଟୀକରଣ ମାଗିବେ। ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରକାର ଫି ଆଦାୟ କରିପାରିବେନି କିମ୍ବା ସ୍କ୍ରିନିଂ ଟେଷ୍ଟ କରିବେ ନାହିଁ। ଛାତ୍ରଛାତ୍ରୀ ନାମଲେଖା କରିବା କ୍ଷଣି ସ୍କୁଲ କର୍ତ୍ତୃପକ୍ଷ ଆରଟିଇ ପାରଦର୍ଶୀ ପୋର୍ଟାଲରେ ସେ ସମ୍ପର୍କରେ ଉଲ୍ଲେଖ କରିବେ। ନାମଲେଖା ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଯାଞ୍ଚ କରିବେ। ବିଇଓ ଓ ଡିଇଓମାନେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ କୁହାଯାଇଛି। ଏହାରି ଭିତରେ ଆଉ ଏକ ସମସ୍ୟା ସୃଷ୍ଟି ହୋଇଛି। ନାମଲେଖା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ମଧ୍ୟରୁ 2 ଦିନ ବିତିଗଲାଣି। ତା ସତ୍ତ୍ୱେ ମଧ୍ୟ ଅଧିକାଂଶ ବିଇଓ ଯୋଗ୍ୟ ପିଲାଙ୍କ ତାଲିକା ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିନାହାନ୍ତି କିମ୍ବା ବିଦ୍ୟାଳୟଗୁଡ଼ିକ ପିଲାଙ୍କୁ ଅବଗତ କରିନଥିବା ଜଣାପଡ଼ିଛି। 6 ତାରିଖ ଭିତରେ 3 ଦିନ ଛୁଟି ଦିବସ ପଡ଼ୁଥିବାରୁ କିଭଳି ଭାବେ ଛାତ୍ରଛାତ୍ରୀ ନାମଲେଖା ଅନୁଷ୍ଠିତ ହେବ, ତାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର। ବ୍ୟାଙ୍କ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ। ଏପରି ପରିସ୍ଥିତିରେ ଯଦି ବ୍ୟାଙ୍କଗୁଡ଼ିକରେ ଦୀର୍ଘ ସମୟ ଧରି ଛୁଟି ହୋଇଯାଏ, ତେବେ ଅନେକ ଥର ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକିଯାଏ। ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଏପ୍ରିଲ ଆରମ୍ଭ ହେବ।
ନୂତନ ଆର୍ଥିକ ବର୍ଷର ପ୍ରଥମ ମାସରେ ବ୍ୟାଙ୍କଗୁଡ଼ିକରେ 30 ଦିନ ମଧ୍ୟରୁ 14 ଦିନ ଛୁଟି ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଛୁଟି ତାଲିକା ଅନୁଯାୟୀ ଏପ୍ରିଲ 2024ରେ ବ୍ୟାଙ୍କଗୁଡ଼ିକ ମୋଟ 14 ଦିନ ବନ୍ଦ ରହିବ। ବିଭିନ୍ନ ରାଜ୍ୟରେ ପଡ଼ୁଥିବା ପର୍ବ ଏବଂ ବାର୍ଷିକ ଉତ୍ସବ ଅନୁଯାୟୀ ଛୁଟି ତାଲିକା ପ୍ରସ୍ତୁତ କରାଯାଏ। ଯଦି ଆପଣଙ୍କୁ ଆସନ୍ତା ମାସରେ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ କରିବାର ଅଛି, ତେବେ ନିଶ୍ଚିତ ଭାବରେ ଏଠାରେ ବ୍ୟାଙ୍କ ଛୁଟିର ତାଲିକା ଯାଞ୍ଚ କରନ୍ତୁ। ଏପ୍ରିଲ 1 ତାରିଖ ବାର୍ଷିକ କ୍ଲୋଜିଂ ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକରେ ଛୁଟିଦିନ ରହିବ। ଏପ୍ରିଲ 5 ତାରିଖ ବାବୁ ଜଗଜୀବନ ରାମ ଜନ୍ମଦିନ ଏବଂ ଜୁମାଟଡ଼ ଜୁମାତୁଲ ଭିଦା କାରଣରୁ ତେଲେଙ୍ଗାନା, ଜମ୍ମୁ ଏବଂ ଶ୍ରୀନଗରରେ ବ୍ୟାଙ୍କଗୁଡ଼ିକରେ ଛୁଟିଦିନ ରହିବ। ଏପ୍ରିଲ 7 ତାରିଖ ରବିବାର ହେତୁ ବ୍ୟାଙ୍କଗୁଡ଼ିକ ଛୁଟିଦିନ ରହିବ। ଏପ୍ରିଲ 9 ତାରିଖ ଗୁଡ଼ି ପତୱା, ଉଗାଡ଼ି ଫେଷ୍ଟିଭାଲ, ତେଲୁଗୁ ନୂଆବର୍ଷ ଏବଂ ପ୍ରଥମ ନବରାତ୍ରି ହେତୁ ବେଲାପୁର, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ଇମ୍ଫାଲ, ଜମ୍ମୁ, ମୁମ୍ବାଇ, ନାଗପୁର, ପାଞ୍ଜି ଏବଂ ଶ୍ରୀନଗରରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଏପ୍ରିଲ 10 ତାରିଖ କେରଳ କୋଚିରେ ବ୍ୟାଙ୍କଗୁଡ଼ିକ ଛୁଟିଦିନ ରହିବ। ଏପ୍ରିଲ 11 ତାରିଖ ଇଦ୍ କାରଣରୁ ଚଣ୍ଡିଗଡ଼, ଗ୍ୟାଙ୍ଗଟକ୍, କୋଚି ବ୍ୟତୀତ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 13 ତାରିଖ ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଏପ୍ରିଲ 14 ତାରିଖ ରବିବାର ହେତୁ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଏପ୍ରିଲ 15 ତାରିଖ ବୋହାଗ ବିହୁ ଏବଂ ହିମାଚଳ ଦିବସ ହେତୁ ଗୁଆହାଟୀ ଏବଂ ସିମଳାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 17 ତାରିଖ ରାମନବମୀ କାରଣରୁ ଅହମ୍ମଦାବାଦ, ବେଲାପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଡେରାଡୁନ, ଗ୍ୟାଙ୍ଗଟକ୍, ହାଇଦ୍ରାବାଦ, ଜୟପୁର, କାନପୁର, ଲକ୍ଷ୍ନୌ, ପାଟନା, ରାଞ୍ଚି, ସିମଳା, ମୁମ୍ବାଇ ଏବଂ ନାଗପୁରରେ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 20 ତାରିଖ ଗରିଆ ପୂଜା କାରଣରୁ ଅଗରତାଲାରେ ବ୍ୟାଙ୍କଗୁଡ଼ିକରେ ଛୁଟିଦିନ ରହିବ। ଏପ୍ରିଲ 21 ତାରିଖ ରବିବାର ହେତୁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 27 ତାରିଖ ଚତୁର୍ଥ ଶନିବାର ହେତୁ ବ୍ୟାଙ୍କଗୁଡ଼ିକରେ ଛୁଟିଦିନ ରହିବ। ଏପ୍ରିଲ 28 ତାରିଖ ରବିବାର ହେତୁ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ବ୍ୟାଙ୍କଗୁଡ଼ିକରେ ଦୀର୍ଘ ଛୁଟି ହେଲେ ଗ୍ରାହକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜିର ଅନେକ ଜିନିଷକୁ ସହଜ କରିଛି। ଘରେ ବସିଥିବା ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିପାରିବେ। UPI ମାଧ୍ୟମରେ ଟଙ୍କା ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ନଗଦ ଟଙ୍କା ଉଠାଇବା ପାଇଁ ଆପଣ ATMକୁ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ବଡ଼ ରାୟ। ଛାଡ଼ପତ୍ର ପରେ ସ୍ତ୍ରୀର ପରକୀୟା ସମ୍ପର୍କ ଥିଲେ ଦେବାକୁ ପଡ଼ିବନି ଭରଣପୋଷଣ ଟଙ୍କା। ଏକ ମାମଲାର ଶୁଣାଣି ବେଳେ ଏହି ରାୟ ଦେଇଛନ୍ତି ବିଚାରପତି ପ୍ରକାଶ ଚନ୍ଦ୍ର ଗୁପ୍ତା। ଫ୍ୟାମିଲି କୋର୍ଟର ରାୟ ଉପରେ ବିଚାର ବିମର୍ଶ କରିବା ପରେ ଜଷ୍ଟିସ୍ ପ୍ରକାଶ ଚନ୍ଦ୍ର ଗୁପ୍ତାଙ୍କ ବେଞ୍ଚ ଏହି ରାୟ ଦେଇଛନ୍ତି। ପରିବାର ଅଦାଲତର ରାୟ ଉପରେ ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି ଜଣେ ବ୍ୟକ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, ସ୍ତ୍ରୀ ଛାଡ଼ପତ୍ର ପରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ସମ୍ପର୍କରେ ଅଛନ୍ତି। ତେଣୁ CrPC 125/4 ଆଧାରରେ ସେ ଭରଣପୋଷଣ ପାଇବା ଯୋଗ୍ୟ ନୁହେଁ ବୋଲି ପିଟିସନ ଦାଖଲ କରିଥିଲେ। ତେବେ ପରିବାର ଅଦାଲତ ଏହି ମାମଲାକୁ ଖାରଜ କରିଦେଇଥିଲା, କାରଣ ବ୍ୟକ୍ତିଙ୍କ ପାଖରେ ଏନେଇ ସମସ୍ତ ପ୍ରମାଣ ନଥିଲା। ଜଷ୍ଟିସ୍ ପ୍ରକାଶ ଚନ୍ଦ୍ର ଗୁପ୍ତା କହିଛନ୍ତି, CrPC 125(4) ଆଧାରରେ ଜଣେ ଛାଡ଼ପତ୍ର ମହିଳାଙ୍କୁ ସ୍ୱାମୀ ଭରଣପୋଷଣ ଦେବେ ନାହିଁ। କିନ୍ତୁ ସ୍ୱାମୀଙ୍କୁ ଏନେଇ ସମସ୍ତ ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ତାଙ୍କୁ ଦର୍ଶାଇବାକୁ ପଡ଼ିବ ଯେ ତାଙ୍କ ସ୍ତ୍ରୀ ଅନ୍ୟ କାହା ସହ ସମ୍ପର୍କରେ ଅଛନ୍ତି। ସେ ସମ୍ପର୍କିତ ଫଟୋ ଏବଂ ଭିଡ଼ିଓ ଅଦାଲତରେ ଦାଖଲ କରିବାକୁ ପଡ଼ିବ, ଯେଉଁଥିରୁ ପ୍ରମାଣ ହେବ ଯେ ସ୍ତ୍ରୀ ଅନ୍ୟ କାହା ସହ ସମ୍ପର୍କରେ ଅଛନ୍ତି। ତେବେ ବ୍ୟକ୍ତି ଜଣକ ପ୍ରଥମେ ଏନେଇ କୌଣସି ପ୍ରମାଣ ଦେଇନଥିବାରୁ ଆଇନ ଅନୁଯାୟୀ ପରିବାର ଅଦାଲତ ବ୍ୟକ୍ତିଙ୍କୁ ସ୍ତ୍ରୀର ଭରଣପୋଷଣ ପାଇଁ ମାସିକ 10,000 ଟଙ୍କା ଦେବାକୁ କହିଥିଲେ। ଏହା ବିରୁଦ୍ଧରେ ସେ ହାଇକୋର୍ଟରେ ଅନ୍ୟ ଏକ ପିଟିସନ ଦାଖଲ କରିଥିଲେ। ସୂଚନା ମୁତାବକ, ମହିଳା ଜଣକ ପରିବାର ଅଦାଲତରେ ସ୍ୱାମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସେ କହିଥିଲେ କି ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ଦେଉଛନ୍ତି। ଏପରିକି ତାଙ୍କୁ ଏକ ଭଡ଼ା ଘର ନେଇ ରହିବାକୁ କହୁଥିଲେ। କିନ୍ତୁ ସ୍ୱାମୀ କହିଥିଲେ ସେ ତାର ଇଚ୍ଛା ଅନୁଯାୟୀ ଘର ଛାଡ଼ି ଚାଲିଯାଉଥିଲେ। ସେ ପରିବାରର ସମସ୍ତ ସଦସ୍ୟଙ୍କୁ ଖରାପ ବ୍ୟବହାର କରିବା ସହ ତାଙ୍କୁ ମାରପିଟ ବି କରୁଥିଲେ। ତାଙ୍କର ଅନ୍ୟ ଏକ ପୁରୁଷ ସହ ଅନୈତିକ ସମ୍ପର୍କ ମଧ୍ୟ ଥିଲା ଏବଂ ସେ ଏ ସଂକ୍ରାନ୍ତ ପ୍ରମାଣ ଦାଖଲ କରିଥିଲେ। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।